ମୋର ଭାଇ କଣ ବୁଝେ ସେ ସବୁ ଜିନିଷରେ କିଛି ନଲେଜ ନାହିଁ। ହଁ, ସବୁ କାଟି କୁଟି ତାର ବୁଲିଲା ପରା।
ମୁଁ ଏତେ ପ୍ରେମ ପୁରା।
ମାନେ ମୁଁ ସେ ପିଲାକୁ ଜାଣିନି, ପିଲାକୁ ଜାଣିନି।
ଆମର କାର ଆସିକି ପହଞ୍ଚି ଯାଇଛି। ସମସ୍ତେ ଆମେ ପୁରା ରେଡ଼ି। ତ ଚାଲନ୍ତୁ ଯିବା ଆମ ସାଙ୍ଗରେ ବୁଲିବା। 4 ଦିନର ଟ୍ରିପ୍ କେମିତି କଟୁଛି, କେମିତି କ'ଣ ହେଉଛି, ସେ ସବୁକୁ ମୁଁ ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯୋଡ଼ି ରୁହନ୍ତୁ। Please do like and subscribe my channel me Bubbly Bubbles. Thank you so much. जीवन के हम सारे रास्ते तोड़ चले। ଏ କ'ଣ ସବୁ ଗୀତ ଅଧା ଅଧା ବୋଲୁଛ ସବୁ? ମୋର ବି କାହାର ମନେ ପଡୁନି ଆଉ।
ଗୁଗଲ ବାବା, where are you, Google ବାବା?
ସରାରା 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 ସରାରା, मैं हूँ एक ସରାରା ର। ସେଟା କ'ଣ ଫାଷ୍ଟ ରବ ने ବନା ଦି ଓଳି ଅଛି କି? तुझ में रब दिखता है ତରେ ଆସୁଛି ନା ଫାଷ୍ଟ ଏଟା ରରେ।
ମନେ ପଡ଼ିଲା। ରବ୍ବା ମେରେ ରବ୍ବା ରବ୍ବା।
रब्बा मेरे रब्बा रब्बा मेरे रब्बा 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 मेरे रब्बा, इस प्यार को मैं क्या नाम दूं, बेचैन दिल को कैसे आराम दूं, ओ, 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 बेचैन दिल को कैसे आराम दूं, ओ, इस प्यार को मैं क्या नाम दूं।
ଦ।
ଦ।
ଫାଇନାଲି ଦ ଆସିଛି ଭାଉଜ।
ଅଲଗା ଆସିଛି, ଯାହା ହଉ।
ହଁ।
ଏଇଠି ଆମେ ଗୋଟେ ଆସିକି ରେଷ୍ଟ ଏରିଆରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଏଇଟାର ନାଁ ଅଛି ନୁନଗାରି ରେଷ୍ଟ ଏରିଆ। ନୁନଗାରି ରେଷ୍ଟ ଏରିଆ। ଏଠି ତ ସବୁ ନାଁ ଗୁଡ଼ାକ ଏତେ କଷ୍ଟ ଯେ ପାଟିରେ ପଶିବା ଉଫ୍, ଭାରି କଷ୍ଟ। ଏଠି ଗୋଟେ ଆମେ ଆଗରୁ ଆସିଥିଲୁ, ଆପଣମାନେ ଭିଡ଼ିଓଟି ଦେଖିଥିବେ, ଉଲଙ୍ଗଙ୍ଗ। ତାପରେ ଆଉ ଗୋଟେ ବି ଜାଗା ଅଛି ଟୁଙ୍ଗାବି। ଏଇଟା ସେମିତି ନୁନଗାରି, ମାନେ ପାଟିରେ ପଶିବା ଭାରି କଷ୍ଟ। ଯାହା ହଉ, ରେଷ୍ଟ ଏରିଆ ଗୋଟେ ମିଳିଛି, ସେଠିକି ଆମେ ଆସିକି ପହଞ୍ଚିଛୁ। ତ ସମସ୍ତେ ଟିକେ ତାଙ୍କର ସୁସୁପଟି କରିବେ, ସେଥିପାଇଁ ରେଷ୍ଟ ଏରିଆରେ ରହିଛନ୍ତି। ଚା କଫି ପିଇବେ, ସେଥିପାଇଁ ଛୁଆମାନଙ୍କ ପାଇଁ ସ୍ପେଶାଲି ଆମେ ରହିଛୁ। ତ ଏରିଆଟା ତ ବହୁତ ଭଲ ଲାଗୁଛି। ଏଇଠି ଏମିତି ହିଁ ଥାଏ, କେଉଁଠି ଆପଣମାନେ ବାଟରେ ଘାଟରେ ଗାଡ଼ି ରଖିପାରିବେନି। ରେଷ୍ଟ ଏରିଆ ଦେଖିକି ହିଁ ଆପଣ ଗାଡ଼ି ରଖିବେ ଆଉ ସେଇଠି ଆପଣ ଯାଇପାରିବେ। ଏଇଟା ହେଉଛି ସେଇ ଜାଗା ଯାହାର ନାଁ ମୁଁ ଏବେ କହୁଥିଲି ଆପଣମାନଙ୍କୁ, ନୁନଗାରି ରେଷ୍ଟ ଏରିଆ। ଲୋକାଲ ହିଷ୍ଟ୍ରି ତାର ବି କିଛି ଗୋଟେ ଅଛି। Rainbow is there. Yes. Oh, ଟିକେ ଜଷ୍ଟ ଦେଖାଉନି ନା? ଓ, ମାନେ ସବୁ ଆଙ୍ଗେଲରୁ ଆଜି ଯାଇଛି ଭିଡ଼ିଓ। ଓ ଝକାସ।
Take a picture.
Yes, Dhruv.
Taking picture.
Thank you. ଆମେ ଆସିକି ପହଞ୍ଚି ଯାଇଛୁ ଆମର ଜାଗାରେ, ଯେଉଁଠିକି ଆମର ଥିଲା ପହଞ୍ଚିବାର, ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆମର ଗାଡ଼ି ଆମେ ଏଇଠି ରଖିଦେଇଛୁ, ଡୋରଟା ପଡ଼ିନି, ମୁଁ ପକେଇ ଦିଏ। ଆଉ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ। ଘରଟିକୁ ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ ଘରଟା କେତେ ସୁନ୍ଦର ହେଇଛି। ମାନେ ଏବେ ପର୍ଯ୍ୟନ୍ତ ଆମେ ଭିତରକୁ ଯାଇପାରିନୁ, କାରଣ ଆମେ ତାର ଗୋଟେ ଡୋର୍ ମାନେ ଲକ୍ ପଡ଼ିଥାଏ, ତାର କିଟା ସେମାନେ କେଉଁଠି ରଖିଥାନ୍ତି, ସେମାନେ ସେଇଟା ଜଣାନ୍ତି, ମାନେ କେଉଁଠି ରଖିଛନ୍ତି ସେମାନେ। ସେଥିପାଇଁ ସେଇ କିଟାକୁ ଫାର୍ଷ୍ଟ ଆମକୁ ଖୋଜିବାକୁ ପଡ଼ିବ। ତାପରେ ଗୋଟେ ପିନ୍ ନମ୍ବର ଥାଏ, ସେ ପିନ୍ ନମ୍ବର ଦ୍ୱାରା ହିଁ ଘରଟା ଓପନ୍ ହେବ। ତ ଦେଖିପାରୁଥିବେ କେତେ ସାରା କଦଳୀ ଗଛ ଅଛି।
ଆମର ଆସୁ ଆସୁ ପ୍ଲାନ୍ ହେଇଗଲାଣି କଦଳୀ ଗଛର ପତ୍ରରେ ଖାସ କରିକି କିଛି ଗୋଟେ ଖାଇବା କି ବନେଇବା ପାଇଁ। ଦେଖିବା ଘରଟି କେମିତି ହେଇଛି। ଭିତରକୁ ଗଲେ ମୁଁ ନିହାତି ଜଣେଇବି ଆପଣମାନଙ୍କୁ କେମିତି ହେଇଛି। ୱାଓ! କ'ଣ ଚାଲିଛି?
ଏ ବ୍ଲଗର ବାଲା ରେ ବାବା।
ତମେ ତ
ଆଉ ଜଣା ନାହିଁ, ଘରେ ପଶିଲେ ଘରର ଲକ୍ଟା କେମିତି କ'ଣ କେମିତି ଖୋଲାଯାଏ ଜଣା ନାହିଁ।
ଚାବି ପାଉନ ଖୁସି, ତମେ କ'ଣ ଲକ୍ଟା ଖୋଜିଦେଲ?
The lock box is located in the entry room at the back of the house. Somewhere here. Treasure hunt. We are doing a treasure hunt.
Treasure hunt ଚାଲିଛି ଏଠି।
Entry room at the back of the house. Okay, this is the one. This is the one. This is the one. Got it.
ବୁଝ ତ ଜାନେ।
Let's make 9756.
Guest.
Finally it's
Is it going to work?
Yes.
Yes.
Oh, let's hope for the best. We got the keys here now. 9
No,
7 9 7 5.
6. No, don't tell.
Then 6.
Ting tong.
Ding dong.
Success.
Wait, wait, wait.
Test କର। नहीं, हाँ, super.
କି ପାଇଲା ପରେ କି ଖୁସି!
ଏ ସିଏ ସେପଟେ କଣ ହେଲାଣି?
କ'ଣ ହେଲା?
ବଢିଆ ବଢିଆ ହେଇଗଲା କି? ଏ, what happened?
Dhruv, you eat? Dhruv.
ତୁ ଏଠିକା।
ସେ କହୁଛି ସେଟା ବେବିର, ସେ କାହିଁ ଛୁଇଁ ଦେଲା ବୋଲି ବାଡ଼େଇଛି ମୋତେ।
ନୂଆ ଘରଟା ଭାଇ।
क्योंकि सास भी कभी बहू थी। ସମସ୍ତଙ୍କର ମନେ ପଡୁଥିବ ଏଇ ଗୀତଟା, କାରଣ ଏଇ ଡୋର ଖୋଲା ହୁଏ ଆଉ ଏଇଥିରୁ ହିଁ ସ୍ମୃତି ଇରାନୀ ଦୌଡ଼ି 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 ଯାଏ, ଲୋକଙ୍କୁ ଦେଖାଇଛି।
ଏଠି ଗୋଟେ କଣ ରଖ ଏଠି।
କରନ୍ତୁ ବହୁତ ମାତ୍ରାରେ। It's me, Babli Babas. Wow, ଏଇଟା କିଚେନଟା କି? ଉଫ୍। ବେଡରୁମ୍ ଆମେ ଚେକ୍ କରିନୁ, ଆମେ ଡାଇରେକ୍ଟ ସିଧା ଭିତରକୁ ମୁଁ ପଶି ଆସିଛି। ଏତେ ସୁନ୍ଦର ଘର ଦେଖିକି ମୁଁ ଭିତରେ ପଶି ଆସିଛି। ଏଇଟା ବି ଗୋଟେ ରୁମ୍। ଓ।
ସବୁ ରୁମ୍ର ଫଟୋ ଗୁଡ଼ା ଚାଲିଛି।
ହଁ, ଏଇଠି ଗୋଟେ ଜିନିଷ ଥାଏ କି ଯେ ଯଦି ଆପଣମାନେ ରୁମ୍କୁ ଆସୁଛନ୍ତି, ତାହେଲେ ରୁମ୍ ଗୁଡ଼ାକ ଚେକ୍ କରିବା ପୂର୍ବରୁ, କିଛି ବି ଜିନିଷ ୟୁଜ୍ କରିବା ପୂର୍ବରୁ କି ବି ରୁମ୍ଟା ୟୁଜ୍ କରିବା ପୂର୍ବରୁ ଫଟୋ ଗୁଡ଼ାକ ଭଲ ଭାବେ ଉଠେଇଥିବା ଦରକାର। That ତାଙ୍କର ଯେଉଁଠି ଯଦି କିଛି କ୍ରାକ୍ ଥିବ କି କିଛି ଭଙ୍ଗା ତୁଟକା ଥିବ, ତାହେଲେ ସେଗୁଡ଼ାକ ସେମାନଙ୍କୁ ଦେଖାଇବାକୁ ପଡ଼ିବ ପରେ କି ଯେ ଫାଷ୍ଟରୁ ଆପଣମାନଙ୍କର ଏସବୁ ମାନେ ଥିଲା, ଏମିତି ହିଁ ଘରଟା ଥିଲା, ଆମେ କିଛି ଭାଙ୍ଗିନୁ କି ତୁଟିନୁ, ଏସବୁ ଦେଖିବାକୁ ପଡ଼େ। ସେଥିପାଇଁ ଫଟୋ କିମ୍ବା ଭିଡ଼ିଓ କରାଯାଏ। ଯେମିତିକି ଗୋଟେ ଘର ମୁଁ ଦେଖେଇଥିଲି ଆପଣମାନଙ୍କୁ ସେଇ ପଟଟା, ସେଥିରେ ଦୁଇଟା ରୁମ୍ ଅଛି, ତ ଦୁଇଟା ଫ୍ୟାମିଲି ଆମେ ରହିପାରିବୁ ସେଇଠି। ଏଇଠି ଦୁଇଟା ଫ୍ୟାମିଲି ହିଁ ରହିପାରିବେ। ଆଉ ଗୋଟେ ଅଛି ଘର ଏଇଟା, ଯେଉଁଠିକି ଏଇଠି ମଧ୍ୟ ଦୁଇଟା ରୁମ୍ ଅଛି, ଆମେ ଦେଖିନୁ। Yes. Oh wow, let's go inside. Entry କରୁ କରୁ ରୁମ୍ଟା ଦେଇଦେଇଛି। Go up.
Oh wow.
ଉଡ଼ିଆ ଉଡ଼ିଆ।
କ'ଣ ଏତେ ୱାଓ ୱାଓ ଶୁଣୁଛି, ଶୁଭୁଛି, ମୁଁ ପଳେଇ ଆସିଲି।
Dhruv, come here.
Wow, ଆମେ ଏଇଠି ସମସ୍ତେ ଏକ ରହିବା।
ଆରେ ଆସେ।
ଅଲଗା ଆଉ କୋଉଠିକି ଯିବାର।
Dhruv, come here. Let me take a picture first. Come.
ଅଣ୍ଡା ଏତେ ଭେରାଇଟି ହେଲା, ମୁଁ ଭୁଲିଗଲି।
ବଢ଼ିଆ ବଢ଼ିଆ ଆମ୍ବ ହେଇଛି।
ଆମର ଖାଇବା ଆସିଯାଇଛି, ଆମ୍ବ ବି ଆସିଛି, କଦଳୀ ଆସିଛି, କିଛିଟା ଫ୍ରୁଟ୍ସ ଆସିଛି ପିଲାମାନଙ୍କ ପାଇଁ। ଏଇଟା ସମସ୍ତେ ଖାଇବେ, କବ୍ଜା କରାହେବ, ସମସ୍ତଙ୍କ ପାଇଁ ଆସିଛି ଆମ୍ବ। ତା ସାଙ୍ଗରେ ଯେଉଁମାନେ ଆଜି ରାତିରେ ଡିନର୍ କରିବେ ଭେଜ୍ ନନଭେଜ୍, ସେମାନଙ୍କ ପାଇଁ ବି ମଧ୍ୟ ଆସିଯାଇଛି ଭେଜ୍ ନନଭେଜ୍। ଆମମାନଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି, ଆମେ ରହିପାରିଲୁନି। ମାରିଗୋଲ୍ଡ ବିସ୍କେଟ୍କୁ ଆମେ ଚିରିକି ଖାଇସାରିଲୁଣି। ବହୁତ ବଢ଼ିଆ ହେଇଛି। ବେଡ଼ଟାରେ ବସି ପଡ଼ିଲେ ହିଁ ଜଣାପଡ଼ୁଛି ମାନେ କ'ଣ ହେଇଥିବ, ଆପଣମାନେ ଗେସ୍ କରିପାରୁଥିବେ। ବେଡ଼ଟା ପୁରା ଦୋହଲୁଛି ଆଉ ମାନେ ଏତେ ସ୍ପଞ୍ଜି ହେଇଛି, ମୋତେ 2-3 ଥର ବସିବାକୁ ଇଚ୍ଛା ହେଉଛି। ଆଜିର ଛୋଟ ଛୁଆ ମୁଁ। ଏଇଟା ଗୋଟେ ଅଲଗା ବେଡ଼୍ ଅଛି, ତା ସାଇଡ଼୍ରେ ଆଉ ଗୋଟେ ମଧ୍ୟ ଅଲଗା ବେଡ଼୍ ଅଛି, ଯେଉଁଟାକି ଆମେ ନେଇଛୁ। ଆପଣମାନେ ଦେଖିପାରୁଥିବେ, ଏମିତି ଦୁଇଟା ବେଡ଼୍ ଅଛି। ଏଇଟା ଆମେ ହିଁ ନେଇଛୁ। ଆମେ ଚାରିଟା ଫ୍ୟାମିଲି ଆସିଛୁ। ଏଇଟା ଆମ ବେଡ଼ରୁମ୍ ଅଛି। ସେମିତି ଆଉ ବାକି ତିନି ଜଣ ଯାକର ଅଲଗା ଅଲଗା ବେଡ଼ରୁମ୍ ଅଛି।
ମିଥୁନ ଭାଇ, ଭାଇ ଆଣ।
ଇ ଉ ହୁଁ।
ଭାଇ ଖାଆନ୍ତୁ।
ଭାଇ ଆସି ଖାଇ।
ତମେ କାହିଁ ସବୁ ବସିଲଣି ସିନା ଖାଇବେ।
ଆରେ
ବାକି କାହିଁକି ଅଶ୍ୱିନ ଭାଇ?
ଗରମ ଅଛି। ଟିକେ ରାଇତା।
ଦେଖ, ସୁରଜିତ ଠାରୁ ଟିକେ ଶିଖ ତ, ସିଏ ତାର ପିଆଜ ରସୁଣ ବି ଖାଉନି।
ନା ନା, ମୁଁ ମିକ୍ସଚର ଖାଇଲି।
ସଂକ୍ରାନ୍ତି ଭଡକା ପିଇ ଦେଇଛନ୍ତି।
ପୁରା ପିଇ ଦେଇଛନ୍ତି, ପୁରା ପିଇ ଦେଇଛନ୍ତି।
ବୋଟଲଟା ଅଧା ମୁଁ କରେ।
ଅଧା ତାଙ୍କେ ପିଇଛନ୍ତି। ଇଏଟା ମାଉଣ୍ଟ ଡ୍ୟୁ ବୋଟଲଟା।
If you want to play, play nicely. If you shout, if you fight.
ମିଥୁନ ଭାଇଙ୍କ ପାଖରେ ଏମିତି କଣ ଜିନିଷ ଖରାପ ଅଛି ଯେ ସୁରଜିତ ପାଖରୁ ଶିଖିବେ?
ସେଇ କଥା।
ନାଇଁ, କୁହ କୁହ।
ସେଇ କଥା।
କୁହ। ତମେ ବାଲି ଯାଇଥିଲ, ବାଲି ହାଉସ ବନେଇକି ରଖା ହେଲା ତମକୁ, ଆଉ କଣ ଦରକାର?
ରଖା ହବ।
ଆଉ କଣ?
ଆକ୍ଚୁଆଲି ଏଇଟା ନାଁଟା ବାଲି ହାଉସ।
ବାଲି ହାଉସ।
ଦେଖ, ଦେଖ,
କୁହ କୁହ କୁହ।
ସେ ମେମୋରିକୁ ରିକ୍ରିଏଟ୍ କରିବା ପାଇଁ।
ବାଲିଟା ସିଡନୀରେ ରିକ୍ରିଏଟ୍ ହେଇଯାଇଛି।
ତିନିଟା ପଏଣ୍ଟ କହିଲ ଯୋଉଟା ମିଥୁନ ଭାଇଙ୍କର ଖରାପ ଜିନିଷ କୁହ।
ତିନିଟା?
ତିନିଟା।
30ଟା କଣ କହିଦେବି?
ତିନିଟା କୁହ।
ତିନିଟାରୁ ଷ୍ଟାର୍ଟ କରିବା।
ତିନିଟା ଷ୍ଟାର୍ଟ କର।
ତିନିଟା ଷ୍ଟାର୍ଟ କରିବା।
ଆମେ ଦେଖିବା କି
କାନ୍ଦିବେ ସିଏ।
ଏବେ ମନେ ପଡ଼ିବନି ଏବେ।
ଦେଖ, କେଶୁ ବି କାନ୍ଦିଲାଣି, କେଶୁ ବି କାନ୍ଦିଲାଣି।
ନାଇଁ ନାଇଁ, କୁହ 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 କୁହ, ତିନିଟା କୁହ। କଣ ଏମିତି ମିଥୁନ ଭାଇଙ୍କ ପାଖରେ ଖରାପ ଜିନିଷ ଅଛି କୁହ।
କଣ ଅଛି?
ହଁ, ଖରାପ ଜିନିଷ କଣ ଅଛି?
ତାର ଏଇ ଦିଟା କଟ୍ କିଏ କରିଛି?
ବାଇକଟା ମୋର ଥିଲା କି?
କୁହ।
ମୋର ଥିଲା କି?
କୁହ।
ନାଇଁ ନାଇଁ।
ଆରେ କଣ ଖରାପ ଅଛି କୁହ ନା। କିଛି ତ ନାହିଁ।
ତମ ଦରକାର ଯଦି କୋଉ ଲେଖିକି ଦେଇଦେବି।
କିଛି ତ ଲେଖିକି କଣ?
ଭାଇ, ଆପଣଙ୍କର ଏମିତି ଖରାପ ଜିନିଷ ଭାଉଜ ସେଟା ମୁହଁରେ ଧରିବାକୁ ବି ଚାହୁଁନାହାନ୍ତି।
ଏମିତି ଲାଷ୍ଟ ହେଇଥିଲା ଯେତେବେଳେ
ସେ ଜାଣିନାହାନ୍ତି ଯେ ଖରାପ ଜିନିଷ କଣ, ସେ କହିଦେଲେ।
ଯେତେବେଳେ
ନା ନା ନା।
ଲାଷ୍ଟ ଏମିତି ହେଇଥିଲା ଯେତେବେଳେ ଶ୍ରୀରାମ ଆସିଥିଲେ।
ସବୁ ସ୍ତ୍ରୀଙ୍କୁ ରାମଚନ୍ଦ୍ର ଭଳିଆ ପୁରୁଷ ଦରକାର। ଦରକାର ନା ନାଇଁ?
ନା, ଦରକାର ନାହିଁ, କିଛି ଦରକାର ନାହିଁ।
ତ କାହା ଭଳିଆ ପୁରୁଷ ଦରକାର?
ନେ, ହଜବେଣ୍ଡ ଦରକାର ରାମଚନ୍ଦ୍ର ଭଳିଆ।
ହଁ।
ପୁଅ ଦରକାର କୃଷ୍ଣ ଭଳିଆ। ହଜବେଣ୍ଡ କିନ୍ତୁ କୃଷ୍ଣ ଭଳିଆ ଦରକାର ନାହିଁ।
କିନ୍ତୁ ଗାର୍ଗୀଙ୍କୁ ରାମଚନ୍ଦ୍ର ଭଳି ପସନ୍ଦ ନାହିଁ, ଶିବ ଦରକାର। ତାଣ୍ଡବ ପୁରା କରିବେ। ରାମଚନ୍ଦ୍ର ତ ଛାଡ଼ି ଦେଇଥିଲେ ନା। ନା ଗାର୍ଗୀ, you like Shiva?
ହଁ, ଠିକ।
ଷ୍ଟୋରିଟା କୁହ।
ଏଇଟା ମିଲିୟନ ଭ୍ୟୁ ହେଇଯିବ।
କୁହ କୁହ, ଷ୍ଟୋରିଟା କୁହ। ଆମେ ଶୁଣିବୁ ନା ଟିକେ କଣ ହେଲା।
ମତେ ବାଥରୁମ ଯିବାକୁ ଡର ଲାଗୁଛି।
ସେଥିରେ ବି କଣା ଅଛି।
ହଁ, ଲାଗୁଛି ବିଗ ବସ୍ ହାଉସ୍ ଅଛୁ।
ହଁ, ବିଗ ବସ୍ ଲାଗୁଛି।
ଆଟଲିଷ୍ଟ ବିଗ ବସ୍
ନାଇଁ ନାଇଁ ନାଇଁ, ବାଥରୁମ ଭିତରେ ନା କୋଉଠି ଗୋଟେ ଥାଏ ନା, ସିକ୍ରେଟ ରୁମ୍ ଗୋଟେ ଥାଏ ଏଟା।
ମୁଁ ଜାଣିନି।
ମୁଁ ତ ଦେଖୁନି ଆଜି ବହୁତ ବର୍ଷ ହେଇଗଲାଣି।
ବାଥରୁମଟା ନାହିଁ।
ଅଲଗା, ବାଥରୁମ ଟା ନଥାଏ।
ନା, ନା, ବାଥରୁମଟା କିଛି ନଥାଏ।
ଥାଏ। 2000 ମସିହା କେବେ, ମାନେ କୋଉ ଜାଗାରେ କେମିତି ଏ କୁହ, ବର୍ଣ୍ଣନା କର ଟିକେ।
ମାନେ 2000 ମାନେ ଭାଉଜ ସପ୍ତମ ଶ୍ରେଣୀରେ ପଢୁଥିଲ ବୋଧେ ସେବେଠାରୁ।
ଏ ଚାଇଲ୍ଡ ମ୍ୟାରେଜ।
ଏ ମା।
ମୋର ନୁହେଁ ଭାଇ।
ତମର 10th class?
ମୋର ନୁହେଁ।
ତମର ସ୍କୁଲ ବେଳୁ?
ତାଙ୍କର ତାଙ୍କର 10th, ତାଙ୍କର 6th 7th।
ସିଏ ସ୍କୁଲ ବେଳୁ ଲାଇନ୍।
6th 7।
ଆଉ କଣ?
ହଁ।
2000 ନା?
2000 ମାନେ
2004।
ଆମମାନଙ୍କର ସେମ୍ ବ୍ୟାଚ୍ ନା?
ସ୍କୁଲ କ୍ୟାମ୍ପସରେ ଏଇଠି ଲେଖା ହେଇଥିଲା, ଏଇ ଯୋଉ ସ୍କୁଲରେ ସବୁ ଲେଖା ହେଇନଥାଏ, ଆ ନାଁରେ ସବୁ ଲେଖା ହେଇଥିଲା "I love you, I love you", ଚିତ୍ର କାଟିକି। ମୁଁ ତାଙ୍କ ସାଙ୍ଗକୁ ପଚାରିଲି, କିଏ କିରେ, ଜାଣିନୁ କି?
ହଁ।
କହିଲା, କଣ
ଆ, ଆ।
ଆସି ଦେଖିବୁ କାଲି।
ତ ଦେଖେଇଦେବି କହିଲେ, ଦେଖେଇଦେବି।
ସିଏ ପୁଣି କିଏ? ସେ ଆମର ସ୍କୁଲ ଟିଚରର ପୁଅ।
ମୁଁ କହିଲି, ତାହେଲେ ଦେଖିବୁ।
ନା, ଅଲଗା ଅଲଗା ସ୍କୁଲ ଥିଲା? ସେମ୍ ସ୍କୁଲ, ଆଚ୍ଛା।
ମୁଁ ନବମ ଦଶମ ଏଠି ରହୁନଥିଲା, ମୁଁ ପଳେଇଥିଲି ଚିନ୍ମୟ ରାଉରକେଲା ପଢିବାକୁ।
ଆଚ୍ଛା।
ବାହାନଗା ସ୍କୁଲରେ ପଢୁଥିଲି, ନବମ ଦଶମ ରାଉରକେଲା ପଳେଇଥିଲି। ଦଶମ ଶ୍ରେଣୀ ସେଟା ହଉଛି ମୁଁ ଆସିଥିଲି ଯୋଉ ପରୀକ୍ଷା ସରିଲା ପରେ 4ଟା ବେଳେ ଆମର କ୍ରିକେଟ ଖେଳ ହୁଏ ଫିଲ୍ଡରେ, ସେଇଠି ଦେଖିଲା ବେଳେ ଏସବୁ ଷ୍ଟୋରି ହେଇଛି।
କଣ ଲେଖା ହେଇଥିଲା?
ଆଁ?
କଣ ଲେଖା ହେଇଥିଲା?
ତାଙ୍କରି କ୍ରିକେଟ ଟିମର ତାଙ୍କରି କ୍ରିକେଟ ଟିମର ଆଉ ଜଣେ ପିଲାଟେ, ସିଏ ଛାତି ଫଟା ରସିକ।
ରିଙ୍କି I love you ସବୁ।
ମାନେ ସେତେବେଳେ ମତେ ଭଲ ପାଇବାର ନାଁ କଣ ଜଣା ନାହିଁ, ମାଷ୍ଟର ପିଟି ପିଟି ଛକ ପକେଇ ଦଉଥିଲା, ମଣିଷ ଟ୍ୟୁସନ ଯାଇତେ ଡରିବ। ସିଏ ତାର ହାତ ଗୋଡ କାଟିକି ତାର ବୁଲିଲା। ମୋର ଭାଇ କଣ ବୁଝେ ସେ ସବୁ ଜିନିଷରେ କିଛି ନଲେଜ ନାହିଁ।
ହାତରେ
ହଁ, ସବୁ କାଟି କୁଟି ତାର ବୁଲିଲା ପରା।
ଏ ଭାଇ, ଏତେ ପ୍ରେମ ପୁରା।
ମାନେ ମୁଁ ସେ ପିଲାକୁ ଜାଣିନି। ସିଏ ଆଙ୍କରି କ୍ରିକେଟ ଟିମର ସବୁ କାଟି କୁଟି ବୁଲିଲା। ମା ସିଏ ଯେମିତି ମୋ ଆଗରେ ଥରେ ହାତ ଫାତ କାଟିଲା, ମୁଁ କହିଲି, ଭାଇ, ଇଏ କାଇଁ କରୁଛି କଣ ଇଏ ମୋ ସାଙ୍ଗରେ?
କଣ କରୁଛ ତୁମେ ରିଙ୍କି?
ମୁଁ ସେଟା କିଛି ବୁଝିନି। ଏ ଛୁଆ, ତମେ ଏଟା ବନ୍ଦ କର।
ତମ ଗପ ବନ୍ଦ କର, ମତେ ଶୁଆଇଲେ ଜଲ୍ଦି।
ସେଠୁ
ସେଇଠି କଣ, ସେଇଠୁ ମୁଁ ତାପରେ ଯେତେବେଳେ କ୍ରିକେଟ ଖେଳିବାକୁ ଆସିଥିଲି, ସେଇଠୁ ମତେ ସେ ସାଙ୍ଗ କହିଲା, ଚାଲ କ୍ରିକେଟ ଖେଳିବୁ, ତୋତେ ନେଇକି ସେଇଠି ଭେଟେଇ ଦେବି, କିଛି କହିବୁନି, ଖାଲି ମୋ ସାଙ୍ଗରେ ଯାଇ ଏଇ ରାସ୍ତାରେ ଠିଆ ହେବ। ମୁଁ ସେଇ ରାସ୍ତାରେ ଠିଆ ହେଲା ବେଳକୁ ଚାଲିଛି, ୟା ସାଙ୍ଗରେ ଆଉ ଗୋଟେ ପିଲା ଧରି ଚାଲିଛି। 2 ଦିନ ଗଲା।
ପିଲା ନା ପିଲି?
ପିଲା, ପିଲି ନୁହେଁ, ସେତେବେଳେ ଚନ୍ଦ୍ରବୁଲି ଗୋଟେ ଥିଲା ତାର। ଠିକ ଅଛି, ପସନ୍ଦ ଆସିଲା ନା? ମୁଁ କହିଲି, ପସନ୍ଦ ଆସିଲା କଣ ହବ? କହିଲା, ତାକୁ ହିଁ ତୁ ଲାଇନ ମାର। ଠିକ ଲାଇନ ମାରି।
ସିଏ ତାକୁ ଆଉ ଜଣକୁ ପଠେଇ, ଆଉ ଗୋଟେ ପାର୍ଟିକୁ ପଠେଇଦେଲା। ଗୋଟେ ଦିଟା ପାର୍ଟି ଅଲରେଡି ଲାଇନରେ
କୋଉ କ୍ଲାସ୍ ଥିଲା? ସେଭେନ?
ଇଣ୍ଟରେଷ୍ଟିଂ କଥା ଭାଇ, ମାନେ ଆଙ୍କର ଯୋଉ କ୍ରିକେଟ ଟିମ୍ ଥିଲା, କ୍ରିକେଟ ଟିମର ଯେତିକି ପିଲା ଥିଲେ ସମସ୍ତେ ମତେ ଭଲ ପାଉଥିଲେ, ସମସ୍ତେ ଭଲ ପାଉଥିଲେ। ତା ଭିତରୁ ଯିଏ ଫଟା ରସିକ, ତାକୁ ମୋ ମା ଯେହେତୁ ପିଟିଲା, ଯେ ମୋ ଆଗରେ ହାତ ଫାତ କାଟିଦେଲା, ତ ଆମକୁ କିଛି ନଲେଜ ନାହିଁ ନା। ମା ସେଇଠି ଜବ୍ କରୁଥିଲେ, ତ ମା ତାକୁ
କିଛି ନଲେଜ ନଥାଇ କେତେ ରସିକ ତମର ଭାଇଗଲେ? ଗୋଟେ କଥା କହିଲ ମତେ ଗୋଟେ।
ଶାହରୁଖ ଖାନ ଫ୍ୟାନ୍।
ନାଇଁ, ମତେ ଗୋଟେ କଥା କୁହ।
ସେଭେନ।
ନାଇଁ, ମତେ ଏମିତି ଗୋଟେ କଥା କୁହ, ଗୋଟେ ତ କିଛି ନଥାଇକି ଏତେ ରସିକ ତମର ହେଇଗଲେ। ନାଇଁ, ଗୋଟେ ଫ୍ୟାକ୍ଟ କଥା।
ତମ ଭଳି ହେଇଯିବ କଣ ସିଏ?
ନାଇଁ।
ଏଇନା 10 ଥର ଯେତେବେଳେ ଆସିଲେ ସେଇ ରୋଡରେ ମତେ ଦେଖା ହେଲା। ତାପରେ ତାଙ୍କ ମାମା ବି ସେ କମ୍ପ୍ଲେନ ବି କଲେ।
ଆଉ ଇଏ ସବୁବେଳେ ମତେ ପଚାରିବ ଉଠି ଭିତରେ ତ ମା ଅଛନ୍ତି ନା ଘରେ? ମୋ ମୁଣ୍ଡ ଫିରକି ଗଲା। କହିଲି, ମା, ସେ ଗୋଟେ ପିଲାଟେ ଡେଲି ଠିଆ ହେଇକି ତୋ ବିଷୟରେ ପଚାରୁଛି, ଆଜି ତୁ ଚାଲ ଫେର। ମା ଫେର କହିଲା, ଫେର ଗୋଟେ କିଏ ଜୁଟିଲାଣି ବୋଧେ, ଆକୁ ଫେର ହାତ ଗୋଡ କାଟିବ ଆଖି ଆଗରେ ମତେ। ମା ଆସିଲା ବେଳକୁ ଇଏ କହିଲେ, ଦିଦି ନମସ୍କାର। ମା କହୁଛନ୍ତି, ଏ ଛୁଆଟା ନା, ଏଟା ଭଲ ଛୁଆଟା।
ଠିକ ଅଛି, ଆମର ଯୋଉ କ୍ରିକେଟ ଗ୍ରୁପ ଥିଲା ନା, ସମସ୍ତଙ୍କୁ ଖବର ଏଇ ଏଇ ତ ଲୋକ ଆଜି ଏଠି ଅଛି, ତ ଲୋକ ଆଜି ଏଠି ଅଛି।
ସବୁବେଳେ ଲାଇନ ମାରୁଥିଲା। ଯେତେଟା ଲାଇନ ମାରିନଥିଲା ଦି ତାଙ୍କୁ ଖବର ଦେଲେ।
ସେଇଠୁ
ତାପରେ ସେଠି ସବୁ ଚାଲିଲା 2004 ପର୍ଯ୍ୟନ୍ତ। ତାପରେ ମୁଁ ସେତେବେଳକୁ ଇଞ୍ଜିନିୟରିଂ ପଢି, ତାପରେ
ନା, ସେତେବେଳେ ମଧ୍ୟ ୱାନ୍ ୱେ ଥିଲା।
ୱାନ୍ ୱେ 2009 ଯାଏଁ ବି।
2009
ମାନେ ଆକ୍ଚୁଆଲି ତମ ମନରେ କୁଲୁ କୁଲୁ କେବେ ହେଲା?
ମନ ମେ ଲड्डू ଫୁଟା।
ତାଙ୍କ ମନରେ
2000 ହେଇଗଲାଣି। ହଁ।
ତାଙ୍କ ମନରେ 2000, ମାନେ ଏବେ ଏପଟ ସାଇଡ୍ 2009।
ଖୁସି ଅଛ ତ କାହିଁକି କଣ ହଉଥିଲା ପୁଣି?
ଯୋଉ ଷଷ୍ଠରୁ ଚରିତ୍ର ନଷ୍ଟ, ଆଙ୍କର ଦଶମରୁ ଚରିତ୍ର ନଷ୍ଟ ଥିଲା।
ସେଇଠୁ ବସ ବସ। ସେ ଯୋଉଟା କହିଲା ସେଇଟା ମୁଁ କହୁଛି। ଯା, ବସ।
ବୁଝ ବୁଝ।
ମତେ କୁହ, ମୁଁ ବୁଝେଇଦେବି।
ବୁଝ।
ଯା, ଯା।
ନାଇଁ, ତମେ ତ ଟ୍ରାଏ କର। ଆରେ, ତମେ ଟ୍ରାଏ ତ କର।
ଟ୍ରାଏ କର, ଟ୍ରାଏ କର।
ଆଉ ଥରେ ବସିଲେ
ସେ ମନ୍ତ୍ର
ବସିଲେ ତ ମନ୍ତ୍ର ତନ୍ତ୍ର କହିଲେ ଆଉ କଣଟା।
Oh my God.
Last କଣ ହବ, ମୁଁ ସମସ୍ତଙ୍କୁ କହିଦେବି, ସମସ୍ତେ ଜାଣିଦେବେ ଭଲ କାମ ଅଛି।
ତମେ କହିବ ନା?
ତମେ କଣ ଘୋଡ଼ା ହେଇଗଲଣି?
ଆଉ ଥରେ କହିବି।
ଧୀରେ ଧୀରେ।
ଓକେ।
ଏ କଣ ବିଛୁଆତି ଲାଗିଛି ନା କଣ ତମକୁ କୁଣ୍ଡେଇ କାଣ୍ଡେଇ ହେଲାଣି?
ବିଛୁ ଫିଲ୍ମ ନା ବିଛୁ।
Two, second word.
ସେଇଟା।
ସରିଲାଣି।
ମୁଁ ଯୋଉଟା କହୁଥିଲି ସେଇଟା ମନ୍ତ୍ର।
Mantra. Second word is mantra.
ସେଇଟା ତ ମନ୍ତ୍ର ସିଏ ବି କହିଥିଲେ, ତ ତମେ କୁହ।
First.
ଭାଇ, ମୁଁ କହିପାରିବିନି।
ମତେ କୁହ, ତମେ ତ ଜାଣିଛ ନା? ତମେ କୁହ, ତମେ।
ପାଟି ଫିଟିବନି।
ଇଏ ଦି ଜଣ ପାଇଁ ହେଲା।
ଏମାନଙ୍କ ପାଇଁ, ଏଇ ତିନି ଜଣ ପାଇଁ।
ଇଏ ତ ଛାଡ, ଇଏ ତ
ଠିକ ଅଛନ୍ତି।
ନାଇଁ, ସବୁ କହିଦେଇପାରେ, ଡାର୍କ।
ଠିକ ଅଛି। ହେଲା।
Two words. Second word. First word.
ହଁ।
ଫାର୍ଷ୍ଟ ୱାର୍ଡ ତିନିଟା ଇଏ ଅଛି, ତିନିଟା ଲେଟର।
First letter. ପଇତା। ଜନଉ।
ଜନାୟୁ। ଜ।
First letter is J.
ହଁ।
Second letter.
କହୁନ।
ରୁହ।
ଚଷମା ଦରକାର।
ଆଚ୍ଛା, ଫର୍ଷ୍ଟ ଲେଟରଟା ଜ। ସେକେଣ୍ଡ ଲେଟରଟା ବି ଜ। ଜ ଜ।
ଜଜମାନ।
ସବୁ ସେଇ ଜଜମାନଙ୍କ ମଙ୍ଗଳ ପାଇଁ ସିନା।
ଜ ଜ, ଓକେ। ଜଜନ୍ତରା ମମନ୍ତରା।
କୋଉଟା?
ଏଇ।
ହେଇଛି ହେଇଛି, ଥରକେ ବୁଝି ଯାଇଛି।
ଗଲା ସେ କେମିତିଆ?
ତାଙ୍କର ପଇତା କାଢିକି ଦେଖେଇଦେଲେ। ମୁଁ ପଇତା ଦେଖେଇଲି ତମେ।
ତମେ ଦେଖଉଥିଲ।
ହଁ, ମୁଁ ଦେଖଉଥିଲି। ହଁ, ମୁଁ କଣ ଆଉ ଚେନ୍ ଟାକୁ କାଢିକି ଦେଖେଇଥାନ୍ତି?
ବି ଗେସ୍ କରିପାରୁନଥିଲି।
ଗିରିଜା ଭାଇଙ୍କୁ ଦିଅ ଗୋଟେ, ସେ କରିବେ।
Damn.